ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପତ୍ରର ଉତ୍ତର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁର ବଳଭଦ୍ର ପଡ଼ିଯିବା ଘଟଣାରେ ମୁଁ ବି ମର୍ମାହତ। ନିଟ୍ ଅନିୟମିତତା ମାମଲା, ପାଟନାରୁ କିଙ୍ଗପିନ୍ ରକିକୁ ଗିରଫ କଲା ସିବିଆଇ। ବିଭିନ୍ନ ସ୍ଥାନରେ ଚଢ଼ଉ। ସେପଟେ ସୁପ୍ରିମକୋର୍ଟରେ ମାମଲାର ଶୁଣାଣି 18 ତାରିଖକୁ ଘୁଞ୍ଚିଲା। କେନ୍ଦ୍ର ଓ ଏନ୍ଟିଏର ସତ୍ୟପାଠ ଉପରେ ଜବାବ ରଖିବା ଲାଗି ଆବେଦନକାରୀଙ୍କୁ ନିର୍ଦ୍ଦେଶ। ଅବସରପ୍ରାପ୍ତ ଅଗ୍ନିବୀର ଯବାନଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି କଲେ କେନ୍ଦ୍ର ସରକାର। ବିଏସ୍ଏଫ୍ ଏବଂ ସିଆଇଏସ୍ଏଫ୍ରେ ମିଳିବ 10% ସଂରକ୍ଷଣ। ବିବାଦୀୟ ଟ୍ରେନିଂ ଆଇଏଏସ୍ ପୂଜା ଖେଡ଼କରଙ୍କ ବିରୋଧରେ ଆସିଥିବାର ଅଭିଯୋଗର ଅନୁଧ୍ୟାନ ପାଇଁ କେନ୍ଦ୍ର ଗଠନ କଲା କମିଟି। ଏକାଧିକ ଆଡମ୍ବରପୂର୍ଣ୍ଣ ଦାବି କରି ବିବାଦ ଘେରକୁ ଆସିଥିଲେ ପୂଜା। ସାର୍ଟିଫିକେଟ୍ ଅପବ୍ୟବହାର କରିଥିବା ନେଇ ଆସିଛି ଅଭିଯୋଗ। କାଲି ହେବ ଅନନ୍ତ ରାଧିକାଙ୍କ ବାହାଘର। ଦୀର୍ଘଦିନର ପ୍ରସ୍ତୁତି ପରେ କାଲି ନେବେ ସାତ ଫେରା। ଅତିଥିଙ୍କ ପାଇଁ 2500 ପ୍ରକାରର ଖାଦ୍ୟ ପରସିବେ ଅମ୍ବାନୀ ପରିବାର।